ମନ୍ଦାର ଗ୍ରାମରେ ଭୟଙ୍କର ଡକାୟତି, ଘଟଣାସ୍ଥଳରେ ପହଞ୍ଚିଲେ ଏସ୍ପି। ଡକାୟତଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ ସୂଚନା। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ ମନ୍ଦାର ଗ୍ରାମର ମହେଶ୍ୱର ଦାସଙ୍କ ଘର ଡକାୟତି ଘଟଣାରେ ଘଟଣାସ୍ଥଳରେ ଢେଙ୍କାନାଳ ଏସ୍ପି ଅଭିନବ ସୋନକର ପହଞ୍ଚି ତଦାରଖ କରିବା ସହିତ ଘଟଣାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରାଯିବ ବୋଲି କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ମହେଶ୍ୱର ଦାସ ଏବଂ ତାଙ୍କ ସ୍ତ୍ରୀ ଓ ଦୁଇ ଛୋଟ ପୁଅ, ଜଣେ 4 ବର୍ଷ ଓ ଅନ୍ୟ ଜଣେ 2 ବର୍ଷ ସହ ଶୋଇଥିବା ବେଳେ ଡକାୟତମାନେ ହାତରେ ମାଂସ କଟା ଯାଉଥିବା ଭୁଜାଲି, ଛୁରୀ, କଟୁରୀ, ବମ୍ ଧରି ପ୍ରଥମେ ଭୟଭୀତ କରି ସମସ୍ତଙ୍କ ହାତ ଗୋଡ଼ ବାନ୍ଧି ମୁହଁରେ ପ୍ଲାଷ୍ଟର ମାରି ମହେଶ୍ୱର ଏବଂ ତାଙ୍କ ସ୍ତ୍ରୀକୁ ମାଡ଼ ମାରି ତଣ୍ଟି ଚିପି ଦେଇଥିଲେ। ଘର ଆସବାବପତ୍ର ଫିଙ୍ଗା ଫୋପଡ଼ା କରି ଗଡରେଜ ଭାଙ୍ଗି ସେଥିରୁ ଗାଡ଼ି ଏବଂ ରଜ ଖର୍ଚ୍ଚ ପାଇଁ ଥିବା ନଗଦ 1,40,000 ଟଙ୍କା ସହିତ 150 ଗ୍ରାମର ସୁନା, କିଛି ରୂପା ଅଳଙ୍କାର ନେଇ ଘରେ ଥିବା ସୁନାର ରାଧାକୃଷ୍ଣ ମୂର୍ତ୍ତି ଦେବା ପାଇଁ ଧମକ ଦେଇଥିଲେ। ଏପରିକି ନଦେଲେ ପୁଅକୁ ମାରିଦେବେ ବୋଲି କହିଥିବା ମହେଶ୍ୱର କହିଛନ୍ତି। ମହେଶ୍ୱରଙ୍କ ଅନୁରୋଧ ପରେ ମୋବାଇଲ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ବହୁ କଷ୍ଟରେ ପିଲାକୁ ଇସାରା କରି ବନ୍ଧନମୁକ୍ତ ପରେ ଫୋନରେ ସମସ୍ତଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଗଁଦିଆ ଥାନା ଅଧିକାରୀ ଶାନ୍ତନୁ କୁମାର ପ୍ରଧାନ, ସଦର ଏସ୍ଡିପିଓ ରମେଶ ଚନ୍ଦ୍ର ଦୋରା, ଡଗ୍ ସ୍କ୍ୱାଡ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଢେଙ୍କାନାଳ ଏସ୍ପି ଅଭିନବ ସୋନକର ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ମହେଶ୍ୱର ଦାସ।
କ'ଣ କେମିତି ହେଲା ଆପଣଙ୍କ?
ଆମ ଘରେ ସବୁ ରାତି କାଲି ପଶିକିରି ଚୋରି କରିଦେଇଛନ୍ତି। ଆଉ
କେତେବେଳେ?
ଗୋଟେ ମୁଁ ଦେଖିଲା ବେଳକୁ ଗୋଟେ ଆଉ ବାନ୍ଧିଥିଲେ ଆମକୁ ଯେତେବେଳେ ସବୁ ଗୋଟେ ରାତି ସମୟ। କେଉଁ ପଟେ ଆସିଲେ ଆମେ ଆଉ କ'ଣ ଜାଣିଛୁ କି? ଆମ ଭିତରେ, ଆମେ ଭିତରେ ତ ଶୋଇଥିଲୁ। ଆମକୁ ଗଲେ ହଠାତ୍ କରି ଆଟାକ୍ କଲେ। ହଠାତ୍ କରି ଆଟାକ୍ କରିକିରି ମୋ ମୁହଁରେ ଯେ ଯେଉଁ ପେଷ୍ଟ ପକେଇ ଦେଇକି ପଛରେ ଗାମୁଛାରେ ବାନ୍ଧିଦେଲେ। ମ୍ୟାଡ଼ାମଙ୍କର ବି ସେଇ, ଆମ ସ୍ତ୍ରୀର ବାନ୍ଧିଦେଲେ, ମୋ ଛୁଆଟାଙ୍କୁ ବାନ୍ଧି ଦେଇକିରି ବାଡ଼େଇଲେ। ଆଉ ତେଣୁ ଏମିତି ଆମେ ବାନ୍ଧି ଦେଇକିରି ସେଠୁ ଚାବି ମାଗିଲେ, କହିଲେ ନହେଲେ ତୋ ପୁଅକୁ ହାଣିଦେବୁ, ଏ ଛୁଆଙ୍କୁ ହାଣିଦେବୁ। ସେଠୁ ପୁଅକୁ ଗୋଟେ ସିଏ ଥିଲେ ତାହେଲେ ଚାରିଜଣ।
ଆପଣଙ୍କ ବେଡ଼ରୁମ୍ ଖୋଲା ଥିଲା?
ହଁ, ଏଇ ଯେଉଁ ଝରକା ଗରମ ହେଉଛି, ଝରକା କବାଟ ବି ଖୋଲା ଥିଲା।
ଆପଣ କାହାକୁ ଡାକୁଛନ୍ତି?
ମୁଁ ସେମିତି କହିପାରୁନି। ସବୁ ହେଉଛି ସୁନା ଅଳଙ୍କାର ହେରିକା, ସୁନା ଆଉ ସୁନା ହେଉଛି 150 ଗ୍ରାମ ପାଖାପାଖି, ଆଉ ଟଙ୍କା ଲକ୍ଷେ 40, ରୂପା ହେରିକା ସବୁ। ଆଉ ହଁ, ରୂପା ପାଉଁଜି ଫାଉଜି 4-5 ହଳ ଭଳିକା ପାଉଁଜି, ମୁଦି ଫୁଦି, ଯେଉଁ ରୂପା ମୁଦି, ଛୁଆଙ୍କର ରୂପା ଚେନ୍, ଏମିତି କରି ଆଉ।
କ'ଣ କହିବେ, ଯୋଉ ଆସିଥିଲେ ଚୋରି ହେଇଛି, କ'ଣ?
ଆଜି ସକାଳେ ଆମେ ଖବର ପାଇଥିଲୁ ମହେଶ୍ୱର ଦାସଙ୍କର ଘରେ ଗୋଟେ ଚାରି ଜଣ ପଶିକରି ତାଙ୍କର ସୁନା ଗହଣା ନେଇକି ଯାଇଛନ୍ତି। ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଯାଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଇଛନ୍ତି, ଡଗ୍ ସ୍କ୍ୱାଡ୍ ପହଞ୍ଚି ଯାଇଛନ୍ତି। ଅନ୍ୟ ଅନ୍ୟ ପ୍ରମାଣ ଆମେ ସଂଗ୍ରହ କରୁଛୁ ଆଉ ୟାକୁ ଆମେ ବହୁତ ଶୀଘ୍ର ଇନଭେଷ୍ଟିଗେସନ୍ କରିକି ରିକଭରି କରାଇଦେବୁ।
ଢେଙ୍କାନାଳ ଷ୍ଟେଟ୍ ବ୍ୟୁରୋ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।